ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ଆକ୍ରମଣର ମାଡ଼ରେ ଗୋଟିଏ ପରିବାରର ଜେଜେବାପା, ଜେଜେମା ଓ ପିଉସୀର ମୃତ୍ୟୁ ହୋଇଛି। ଏଥିରେ ମା ଆହତ ହୋଇଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ଯୁବକ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ପରେ ନିଶା ଖାଇବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଅଭିଯୁକ୍ତ ଯୁବକ ଜେଜେବାପା, ଜେଜେମା, ପିଉସୀ ଓ ନିଜ ମାଙ୍କୁ ଆକ୍ରମଣ କରିଥିଲା। ମଦ୍ୟପ ଯୁବକର ଆକ୍ରମଣରେ ଜେଜେବାପା, ଜେଜେମା ଓ ପିଉସୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଭୀମସାରରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଡାକ୍ତରୀ ପିଜି ଛାତ୍ରମାନେ ଜରୁରୀକାଳୀନ ସେବା ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରୁନାହାନ୍ତି। ଜେଡିଏକୁ ସମର୍ଥନ ଜଣାଇଛି ହାଉସ୍ ସର୍ଜନ। ଗତକାଲି ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲା ଭୀମସାର ବିବାଦ। ଜୁନିୟର ଡାକ୍ତରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଏକଥା ବି ଲେଖିଛନ୍ତି ଯେ ତଦନ୍ତରେ ଯିଏ ଦୋଷୀ ଜଣାପଡ଼ିବ ତାଙ୍କୁ ଦଣ୍ଡିତ କରାଯାଉ। ଭୀମସାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣି ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ଜେଡିଏ କହିଛନ୍ତି ଯେ ମୋ 10ଟା ଦୋଷ ଅଛି ଆଉ ସେଥିପାଇଁ ମୋତେ ବାହାର କରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ଯଦି ମୋର ଦୋଷ ଅଛି, ଇନଭେଷ୍ଟିଗେସନ କରିକିରି ବୁଝାଯାଉ କ'ଣ କ'ଣ ଦୋଷ ଅଛି। 10ଟା ପଏଣ୍ଟ ସେମାନେ ଲେଖିକି ଦେଇଛନ୍ତି। ଯଦି ସେଥିରେ ମୁଁ ସେଥିପାଇଁ ଆମର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରିଛି କି ଏହାର ଗୋଟେ ଇନଭେଷ୍ଟିଗେସନ କରାଯାଉ। ଯଦି ସତ୍ୟାସତ୍ୟ ଥାଏ, ମାନ୍ୟବର ରାଜ୍ୟପାଳ ଯାହା ଉଚିତ ଭାବିବେ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଏମର୍ଜେନ୍ସି ଆଉ casualty, labour room, NICU, ICU duty ଜାରି ରହିଛି। ଖାଲି ଆଉଟଡୋର ଆଉ ଇନଡୋର ଡ୍ୟୁଟିଟା ବନ୍ଦ ଅଛି। ଆମ ସହିତ କେହି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସେଇଟା ଆମର ସୋମବାର ଦିନ ପୂରଣ ହେଉଛି, ତେଣୁ ସୋମବାର ଦିନ ସକାଳୁ ଆମେ ଡିସାଇଡ୍ କରିବୁ ନେକ୍ସଟ ଆମ ପଦକ୍ଷେପ କ'ଣ ରହିବ।
ବାଲେଶ୍ୱର ନୀଳଗିରିରେ ମାତିଛନ୍ତି ହାତୀ। 5 ଦିନ ହେଲାଣି ଲାଗି ରହିଛି ହାତୀ ଉପଦ୍ରବ। 58 ହାତୀ ହାତିଆଶିଳା, କାନ୍ଥ, ଶିମୁଳିଆ ଓ ଅଯୋଧ୍ୟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀ ଘୋଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ବନ ବିଭାଗ ବିରୋଧରେ ଜାହିର କରିଛନ୍ତି ଅସନ୍ତୋଷ। ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ 3 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ ହୋଇଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ସାତକୋଶିଆରେ ପରିବେଶ ଅନୁକୂଳ ରହିଛି। ସାତକୋଶିଆରେ ବୁଲିବା ପରେ ଏହା କହିଛନ୍ତି ଏନ୍ଟିସିଏର ଟିମ୍। ତେବେ ବ୍ୟାଘ୍ର ପ୍ରକଳ୍ପ ହେବ ନା ନାହିଁ ସେ ନେଇ ଆଲୋଚନା ଚାଲିଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ବିଶେଷଜ୍ଞ ଡବ୍ଲ୍ୟୁଆଇଆଇ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଚାଲିଥିବା କହିଛି ଏନ୍ଟିସିଏ ଟିମ୍। ସେପରି ମହାବଳ ବାଘ ମହାବୀର ମୃତ୍ୟୁର ତଦନ୍ତ ଚାଲିଥିବା କହିଛି ଟିମ୍। 2 ଦିନ ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ଏନ୍ଟିସିଏ ଟିମ୍। ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁ ଘଟଣାର ତଦନ୍ତ କରୁଥିଲା ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ଦୁଇଜଣିଆ ଟିମ୍। ଏହି ଟିମ୍ ମହାବୀର ମରିଥିବା ସ୍ଥାନ ପରିଦର୍ଶନ କରି ମୃତ୍ୟୁର କାରଣ ସମ୍ପର୍କରେ ଖୋଳତାଡ଼ କରିଥିଲା। ସେପରି ରାୟଗଡ଼ା ଯାଇ ସୁନ୍ଦରୀ ରହୁଥିବା ଏନକ୍ଲୋଜରକୁ ଦେଖିବା ସହ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଥିଲେ।
एक्चुअली ओवरऑल हमारा मैंडेट तो ये नहीं था कि देखें वो, क्योंकि अभी डेथ हुआ तो मैं देखा वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ मतलब हमें सारे प्रोसेस फॉलो हुए तो उसमें ऐसा कुछ नहीं दिख रहा।
ऑब्वियसली तो हम तो इस प्रोजेक्ट तो अभी भी पहले से भी अच्छा स्कोप, उसका तो होप तो है। सो हम लोग तो इसी के मतलब बेसिस पे हम आगे बढ़े। ये तो जो भी हुआ एक वेरी अनफॉर्चुनेट है, हमको तो दुख है। हम लोग ये सोच रहे थे, एक तो इसमें लग रहा है जो भी टाइगर ट्रांसलोकेशन कैसे भी होगा उसका कितना डिफिकल्टीज होंगे, ये एक्चुअली एक उदाहरण है।
ଯାହା ପ୍ରିଲିମିନାରୀ ରିପୋର୍ଟ ଜଣାଅଛି ଯେ ତାର ନେକ୍ର ଉଣ୍ଡ ଥିଲା, ଯେଉଁଟାକି ସେ ମରିବା ଆଗରୁ ଉଣ୍ଡ ଥିଲା ଏବଂ ସେ ଉଣ୍ଡ 7-8 ଦିନ ଆଗରୁ ଉଣ୍ଡ ହେଇଛି, ଯାହାଦ୍ୱାରା ମ୍ୟାଗଟ୍ ହେଇଛି ଏବଂ ମ୍ୟାଗଟ୍ ହେବା ଦ୍ୱାରା ତାର ଯେଉଁ ମାଂସପେଶୀକି ମ୍ୟାଗଟ୍ ମାନେ ଖାଇ ବି ଦେଇଛନ୍ତି ନେକ୍ରେ ବହୁତ ଆଡ଼େ ଏବଂ ଅର୍ଗାନ ତାପରେ ଏଫେକ୍ଟ ହେଇଛି, ତାପରେ ଆନିମାଲର ମୃତ୍ୟୁ ହେଇଛି।
ଗଞ୍ଜାମ ଦିଗପହଣ୍ଡି ପୋଲିସକୁ ସଫଳତା। ଲୁଟ୍ ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ଓ ମାରଣାସ୍ତ୍ର ଜବତ ହୋଇଛି। ନାମଞ୍ଜୁର ପରେ ସମସ୍ତଙ୍କୁ ଦିଗପହଣ୍ଡି ସବଜେଲକୁ ପଠାଇ ଦିଆଯାଇଛି।
ବୌଦ୍ଧ ଚାଷୀଙ୍କ ପିଛା ଛାଡୁନି ବିପର୍ଯ୍ୟୟ। କେତେବେଳେ ପ୍ରକୃତିର କୋପ ତ ଆଉ କେତେବେଳେ ପୋକ ଯୋଗୁଁ ଉଜୁଡ଼ି ଯାଉଛି ଫସଲ। ପ୍ରଭାବହୀନ କୀଟନାଶକ ଯୋଗୁଁ ହରଭଙ୍ଗା ପରେ କଣ୍ଟାମାଳ ବ୍ଲକରେ ମାଡ଼ି ଚାଲିଛି ଚକଡ଼ା। ଫଳରେ ଏକର ଏକର ଜମିରେ ଅମଳ ପୂର୍ବରୁ ଶୁଖି ପାଳ ହୋଇଗଲାଣି ଧାନ ଗଛ। ଋଣକୁ ନେଇ ଚିନ୍ତାରେ ଚାଷୀ।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତର ପିଣ୍ଡିରିପଡ଼ା ଗାଁର। ଗାଁର ସବୁ ଚାଷ ଜମି ଏକାଭଳି। ପରିସ୍ଥିତି ଏମିତି ହୋଇଛି ଯେ ଧାନ ଫସଲରେ ଧାନ ଗଛ ଖୋଜିବାକୁ ପଡୁଛି। କାରଣ କାମ ଦେଲାନି କୀଟନାଶକ। ଚକଡ଼ା ଯୋଗୁଁ ଫଳ ଧରିବା ପୂର୍ବରୁ ପାଳ ହୋଇଗଲା ଧାନ ଗଛ। ହରଭଙ୍ଗା ପରେ କଣ୍ଟାମାଳ ବ୍ଲକରେ ସ୍ଥିତି ଏଭଳି ସଙ୍ଗୀନ ହୋଇଛି। ଗତବର୍ଷ ମରୁଡ଼ି ପରେ ଏଥର ଭଲ ବର୍ଷା ଯୋଗୁଁ ଚାଷବାସ ଭଲ ହୋଇଥିଲା। ଆଉ କିଛି ଦିନ ପରେ ଅମଳ କରି ଋଣ ପରିଶୋଧ ଆଶା ରଖିଥିଲେ ଚାଷୀ। ହେଲେ ଚକଡ଼ା ଯୋଗୁଁ ସବୁ ଆଶା ମଉଳି ଯାଇଛି।
ଗଲା ଥର ମରୁଡ଼ି ହେଇଥିଲା ଗଲା ବର୍ଷ, ଇ ବର୍ଷ ଆଜ୍ଞା ଚାଷ ଲୋନ୍ ବାଡ଼ିକିରି କଲୁ, କିନ୍ତୁ ଶେଷ ସମୟ ଆସିଲା ଯେତେବେଳେ ଆଜ୍ଞା ଔଷଧ ଦେଲେ ବି ଚକଡ଼ା ପୋକ କମୁନାହିଁ। ବର୍ତ୍ତମାନ ଚାଷୀ ହତାଶ ହେଇ ପଡ଼ିଲା ଆଜ୍ଞା। ତହସିଲଦାର ଅବଜେକ୍ସନ୍ କଲୁ, ଇଆଡ଼େ ଆମର VLW ଗ୍ରାମ ସେବକ ବି ଅବଜେକ୍ସନ୍ କଲୁ, କେହି ଆମର କଥା ଶୁଣବାର ନାହିଁ ଆଜ୍ଞା।
ଲୋନ୍ ବାଡ଼ି କରୁଛୁଁ, ସୁସାଇଡ଼ କରୁଛୁଁ, ବ୍ୟାଙ୍କ ଲୋନ୍ କରିଛୁଁ ଆଜ୍ଞା। ସୁନା ରୂପା ବି ଯାହା ଥିଲା ଯାହା କିଛି ଜୁଡ଼ ଖର ଘିଚିକରି ଦେଇଥିଲୁ ଆଜ୍ଞା, ଛୁଆ ଲୋକ ଖାଇବେ ବୋଲି ଆଜ୍ଞା ଧାନ ଚାଉଳ କରିଥିଲୁ। ଏଇ ବର୍ତ୍ତମାନ ଏଗୁଡ଼ା କିଛି ମାନେ ବି ନାଇଁ ପାଉ ଆଜ୍ଞା। କେମିତି କାଣା ଚଳମୁ ଆଜ୍ଞା? ନାଇଁ ସହଯୋଗ କଲେ ପୁରା ଆତ୍ମହତ୍ୟା ହେଇ ମରମୁ ଆଜ୍ଞା।
ଗତବର୍ଷ ମରୁଡ଼ିରେ ବ୍ୟାପକ କ୍ଷତି ସହିଥିବା ଚାଷୀ ଚଳିତ ବର୍ଷ ଧାର କରଜ କରି ଧାନ ଚାଷ କରିଥିଲା। ହେଲେ ଠିକ୍ ଫଳ ଧରିବା ସମୟରେ ମାଡ଼ି ଆସିଲା ଚକଡ଼ା ପୋକ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପ୍ରତିକାର ପାଇଁ ପଦକ୍ଷେପ ନିଆଗଲାନି। ଫଳରେ ନିଜ ଧାନ ଫସଲରେ ନିଆଁ ଲଗାଇଛନ୍ତି ଚାଷୀ। କଣ୍ଟାମାଳ ବ୍ଲକର ବିଳାସପୁର, ମନମୁଣ୍ଡା, ଶିମିଳିପଦର, ଖଟଖଟିଆ, ରୁଣ୍ଡିମହୁଲ, ପଦରପଡ଼ା ଆଦି ପଞ୍ଚାୟତର ହଜାର ହଜାର ଏକର ଜମିରେ ଲାଗିଛି ଚକଡ଼ା ପୋକ। ସେପଟେ କ୍ଷୟକ୍ଷତି ନେଇ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ମେଡ଼ିସିନ ଆଣିଲୁ, ଯେତେ କରି ଦେଲୁ, ଚକଡ଼ା ରୋଗ ଛାଡ଼ିଲା ନାହିଁ। ଆହୁରୁ ଆହୁରୁ ବେଶୀ କ୍ଷେତ ପୋଡ଼ି ଯାଉଛି। ନିଆଁ ଖାଡ଼ି ମାରିଲେ ବି ଜଳିଯିବା। ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ଯେତେକ ବ୍ୟାଙ୍କ ମାନଙ୍କୁ ଯେନ୍ ମାସିକିଆ ଲୋନ୍ ଦଉଛନ୍, ସେଟା ବି ଆନିକରି କିଏ 30 କିଏ 40 ଚାଷ କରିଛୁଁ, 5 ଏକର 6 ଏକର ଲେଖାନ୍ ସବୁ ଏବାରେ ନିଆଁ ଜଳି ଯାଉଛି।
ଯେଉଁ ଜାଗା ଗାଁମାନଙ୍କୁ ଆମର ଫସଲ ନଷ୍ଟ ହେଇଛି ଚକଡ଼ା ପୋକ ଦ୍ୱାରା, ଆମର ତହସିଲଦାର ଆଉ ଆମର ଏଗ୍ରିକଲଚର ଅଫିସରୁ ଦୁଇଟା ଜଏଣ୍ଟ ସର୍ଭେ ହେବ। ଆମର VAW ଆଉ RA ମାନେ ମିଶିକିରି ସର୍ଭେ କଲା ପରେ ଯଦି କ୍ଷୟକ୍ଷତି ଆକଳନ କରିବେ, ଆକଳନ ହେଲା ପରେ ତାଙ୍କର ଯଦି ପାଇବାର ଥିବ ସେମାନେ ତାଙ୍କର ଏଇ ଯେଉଁ ଇନପୁଟ୍ ସବସିଡ଼ି ମିଳିବ।
ଗତବର୍ଷ ମରୁଡ଼ି ଆଉ ଏବେ ଚକଡ଼ା, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ସବୁକିଛି ହରାଇ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କାରଖାନା ଯୋଗୁଁ ଉଜୁଡ଼ି ଯାଉଛି ମାସ ମାସର ହାଡ଼ଭଙ୍ଗା ପରିଶ୍ରମ, ବର୍ଷକର ଧାନ ଫସଲ। ଏଭଳି ଅଭିଯୋଗ କରିଛନ୍ତି ଯୋଡ଼ା ବ୍ଲକର ପୁରୁଣା ଡିହି ଗ୍ରାମବାସୀ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ବର୍ଜ୍ୟବସ୍ତୁ ଧାନ ଜମିରେ ମାଡ଼ିଯିବାରୁ ଏକର ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖାଦେଇଛି। ଏମିତିକି କିଛି କମ୍ପାନୀ ପାଚେରୀ ନିକଟରେ ଥିବା ଜମିରେ ଆଉ ଧାନ ଗଛ ଉଧଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜମି ସିନା ନେଇନାହାନ୍ତି, କିନ୍ତୁ ଜମିର ଫସଲ ଅମଳ କ୍ଷମତାକୁ ଖାଉଛନ୍ତି କମ୍ପାନୀ। ଧାନ ଜମିରେ ମାଡ଼ିଯାଇଛି ଲୌହ ଗୁଣ୍ଡ ମିଶା ବର୍ଜ୍ୟ ଜଳ। ଫଳରେ ଯୋଡ଼ା ବ୍ଲକ ପୁରୁଣାଡିହର ଏକାଧିକ ଚାଷୀଙ୍କର ନଷ୍ଟ ହେଉଛି ଧାନ ଚାଷ। ଆଖି ଆଗରେ ଉଜୁଡ଼ି ଯାଇଛି ଚାଷୀଙ୍କର ଗୋଟିଏ ଋତୁର ସମସ୍ତ ଚାଷ ଖର୍ଚ୍ଚ ଓ ସମ୍ବଳ। ବାରମ୍ବାର ଅଭିଯୋଗ କରିଲେ ବି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆଜ୍ଞା, SR steel ଯେଉଁ ଆସିକି ଆମର ବିଲ ଗୁଡ଼ା ଦେଖୁଛନ୍ତି, କାଦୁଅ ମେଟେରିଆଲଟା ଛାଡ଼ି ଦେଉଛି, ଆମ ବର୍ଷକର ମାନେ ଦାନା ମାରି ଦେଉଛନ୍ତି ଆଜ୍ଞା। SR steel ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ କାଦୁଅ ମେଟେରିଆଲଟା ଆସିବାର ତାର ବାଟ କରାହେଇଛି ଆଜ୍ଞା। ଆଉ ସେଇଠି ଆସିକି ଯାଇକି ଡାଇରେକ୍ଟ ବିଲରେ ପଡ଼ୁଛି ଆଜ୍ଞା। ଆଉ ଧାନ ଗୁଡ଼ା ଆଜ୍ଞା ଦେଖନ୍ତୁ କେମିତି ନଷ୍ଟ ହେଇଛି।
ଧାନ ମାଟି ଢାପିଛି ଏଇ ଏସ୍ଆର୍ ଭିତରୁ 50 ଡିସମିଲ। କ'ଣ କରିବୁ, ଢାପି ଯାଇଛି, ଆଉ କ'ଣ କରିବୁ? ଟଙ୍କା ଦଉ ଏସ୍ଆର୍ ବାଲା।
କେବଳ ଚାଷ ଉପରେ ନିର୍ଭରଶୀଳ ପୁରୁଣାଡିହିର ଚାଷୀଙ୍କ ମନରେ ଏବେ ଆଶଙ୍କା। ଏପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରି ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଚାଷ ଅସୁବିଧା କଲେ ଆଜ୍ଞା ଦେଖ, ମାଟି ଢୁକିଗଲା। ଏସ୍ଆର୍ ଆସିକରି 2-4 ଫୁଟ ମାଟି ପଡ଼ିଗଲା, ସେଠି କେଉଁଠି ଚାଷ ହେବ? ପୂର୍ବରୁ ଯେମିତି ଚାଷ ହେଉଥିଲା, ଏଇନା ବର୍ତ୍ତମାନ ହେଉନାହିଁ କିଛି ଜିନିଷ। ତେଣୁକରି ପୂର୍ବ ଯେମିତି ସେମିତି ଆମର ହେବା କଥା, ନହେଲେ କ୍ଷତିପୂରଣ ଦେବା କଥା।
ମୁଁ ଆପଣଙ୍କର ଭିଡ଼ିଓ ଦେଖିଲି, ବହୁତ ଗୁଡ଼ାଏ ଏରିଆ ଭିତରେ ସେ ତା'ର ଯେଉଁ ଅଛି ଆଇରନ୍ ଇଏ କଣ୍ଟେଣ୍ଟ ପଶିଯାଇଛି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିବି, ସେ ତାଙ୍କୁ ମଧ୍ୟ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ ତାପରେ।
ସାଂଗଠନିକ ଭାବେ ଓ ସମତାଳରେ ଶିଳ୍ପାୟନ ଏବଂ କୃଷି ବିକାଶ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ପୁରୁଣାଡିହିର ବାସିନ୍ଦା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହର ଉପକଣ୍ଠରେ ଚାଲିଥିବା ଏକ ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ଉ। ଚଢ଼ଉ ବେଳେ ଲକ୍ଷାଧିକ ଟଙ୍କାର କାଠ ସାଙ୍ଗକୁ ମେସିନ୍ ଜବତ କରିଛି ବନ ବିଭାଗ। ଜବତ କାଠଗୁଡ଼ିକ ମଧ୍ୟରେ ମୂଲ୍ୟବାନ ଶାଗୁଆନ, ଶାଳ, ପିଆଶାଳ କାଠ ରହିଛି। ଏକ ଅଣ ଓଡ଼ିଆ ପରିବାର ଦୀର୍ଘବର୍ଷ ଧରି ବେଆଇନ କରତ କଳ ଚଳାଉଥିବା ଜଣାପଡ଼ିଛି। ଏ ମାମଲାରେ ବନ ବିଭାଗ କରତ କଳ ମାଲିକ ରାଜୁ ଶର୍ମାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଶନିବାର ଜିଲ୍ଲାର ନକ୍ସଲ ପ୍ରବଣ ଅଞ୍ଚଳ ପୁଟାସିଂ ଗସ୍ତ କରିଛନ୍ତି। ପୁଟାସିଂରେ ଥିବା ଲାଞ୍ଜିଆସୋରା ଉନ୍ନୟନ ପରିଷଦ ପରିସରରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ 11ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଆଦିମ ଜନଜାତିମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଗ୍ରୀନ୍ ଗାର୍ଡେନ ଯୋଜନା ମାଧ୍ୟମରେ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିଥିଲେ। ତା ସହିତ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉପେଲେପାର ଏକ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମାଲବାହୀ ଟେମ୍ପୋକୁ ସେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବିଭିନ୍ନ ଏସ୍ଏଚ୍ଜିସ୍କୁ ଆମେ ଇନକମ୍ ଜେନେରେଟିଂ ଆକ୍ଟିଭିଟି ପାଇଁ ଚେକ୍ ଏବଂ ଇକ୍ୱିପମେଣ୍ଟ ଦେଇଛୁ। ଇକ୍ୱିପମେଣ୍ଟ ଭିତରେ ଯେମିତି ଆମେ box for training them, at the same time vegetable mini kit ଏବଂ ପ୍ରାୟ 11ଟା ଏସ୍ଏଚ୍ଜିକୁ ₹1 lakh each for income generating activity, drudgery reduction, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଆ ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ଅନ୍ଧାର। 4 ଦିନ ଧରି ବ୍ଲକବାସୀ ବିଦ୍ୟୁତ୍ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହିବା ପରେ ବି କେହି ନ ଶୁଣିବାରୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ବ୍ଲକ ଅଧ୍ୟକ୍ଷଙ୍କୁ ଘେରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାସନ ତରଫରୁ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚୌଦ୍ୱାର ଥାନା ସ୍ଥିତ ଇମ୍ଫାର ଦ୍ୱିତୀୟ ୟୁନିଟ୍ ୟୁଏମ୍ଏସ୍ଏଲ୍ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ କଳିଙ୍ଗ ଛକ ଚାରବାଟିଆରେ ଦୁର୍ଘଟଣା। କାରଖାନାକୁ ଆସୁଥିବା କ୍ରୋମ୍ ବୋଝେଇ ଟ୍ରକ୍ ଜଣେ ମୋଟରସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ, କିନ୍ତୁ ସେ କଟକ ହାଇକୋର୍ଟରେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ସେ ଚୌଦ୍ୱାରରେ ଥିବା ସର୍କଲ ଜେଲ୍କୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୋଲିସ ଟ୍ରକ୍କୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଏହି ଲକ୍ଷ୍ୟରେ ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ଏକାଠି ହେଲେ 26ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗାଁରେ ମେଗା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ସହ ଶୌଚାଳୟ ବ୍ୟବହାର କରିବାକୁ ସଚେତନତା କରାଇଛନ୍ତି। ଆଗକୁ ଏହି ଅଭିଯାନ ବ୍ଲକ ଓ ଜିଲ୍ଲା ସ୍ତରରେ ପହଞ୍ଚିବ।
ଭଉଣୀମାନେ ଏକାଠି ହେବା, ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଗଢ଼ିବା। ଆମରି ହାତରେ ଆମେ ହେବା ନାଉରୀ, ଭାରତକୁ ସ୍ୱଚ୍ଛ ଆମେ କରିବା ପୁଣି।
ଶୁଣିଲେ ତ କ'ଣ କହିଲେ ସଂଯୁକ୍ତା? ହଁ, ଏମାନେ ଏକାଠି ହୋଇଛନ୍ତି ଏକ ମହତ୍ କାମ ପାଇଁ। କିଏ ଝାଡୁ କରୁଛନ୍ତି ତ ଆଉ କିଏ ଆବର୍ଜନା ସବୁ ଏକାଠି କରି ଦେଉଛନ୍ତି, ପୁଣି କିଏ ସେ ସବୁକୁ ନେଇ ବାହାରେ ପକାଉଛନ୍ତି। ଏମାନେ ସବୁ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତ ପାଞ୍ଚ ଗାଁର ମହିଳା। ପାଞ୍ଚ ଗାଁର ସମସ୍ତ 27ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଗାଁରେ କରିଛନ୍ତି ମେଗା ସ୍ୱଚ୍ଛ ଭାରତ ଅଭିଯାନ। ଗାଁ ସଫା କରିବା ସହ ଶୌଚାଳୟ ବ୍ୟବହାର ପାଇଁ ସଚେତନ କରାଉଛନ୍ତି।
ଆମ ଗାଁ 5 ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ପ୍ରାୟ 200 ମହିଳାଙ୍କୁ ନେଇକି ଶପଥ କରିଛୁ ଯେ ନିଜ ପରିବେଶ, ନିଜ ଦାଣ୍ଡ, ନିଜ ବାରିଘର ସଫା ରଖିବା ସହ ଦେଶର ସ୍ୱଚ୍ଛତାକୁ ରକ୍ଷା କରିବୁ।
27 ଜଣ ଗ୍ରୁପକୁ ଗୋଷ୍ଠୀକୁ ନେଇକି ଏଇ ଅଭିଯାନରେ ବାହାରିଛୁ। ଆମେ ଶପଥ ନେଇଛୁ କି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇ ଘର, ଦାଣ୍ଡ, ବାରି ସଫା ରଖିବେ, ଲାଟିନ୍ ବ୍ୟବହାର କରିବେ, ଏଇସବୁ।
ସ୍ୱଚ୍ଛତା ଅଭିଯାନ ଭାବେ ମନ୍ଦିର, ଶ୍ମଶାନ ସହ ଗାଁ ଆଖପାଖ ସ୍ଥାନକୁ ପରିଷ୍କାର କରିଛନ୍ତି। ଏମାନଙ୍କ ସହ ଯୋଡ଼ି ହୋଇଛନ୍ତି ମହିଳା ସରପଞ୍ଚ। ନିଜେ ଝାଡୁ ଧରି ଗାଁ ଦାଣ୍ଡ ସଫା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ସ୍ୱଚ୍ଛ ଅଭିଯାନ ଭଳି ମହତ କାର୍ଯ୍ୟରେ ନିଜକୁ ସାମିଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଏଥିରେ ଆମର 27ଟା ଗ୍ରୁପ୍ ଅଛନ୍ତି, SHG group, ସେମାନଙ୍କୁ ଧରି ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛୁ। ଆଉ ଆମର ଲକ୍ଷ୍ୟ ହେଲା ଯେ ସ୍ୱଚ୍ଛ ଭାରତ କହିଲେ ଆମର ଯେଉଁ ଆମ ପରିବେଶକୁ ଆମେ କେମିତି ସ୍ୱଚ୍ଛତା ରଖିବୁ। ସ୍ୱଚ୍ଛତା ରହିଲେ ସୁସ୍ଥ ହିଁ ଓଡ଼ିଶା, ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା। ତେଣୁ ଆମେ ସମସ୍ତେ ଏକାଠି ହେଇଛୁ, ସବୁ ମହିଳାମାନେ ମଧ୍ୟ ଆମର ଏକାଠି ଅଛନ୍ତି, ସବୁ କାର୍ଯ୍ୟରେ ବି ସେମାନେ ସବୁଥିରେ ଯୋଗଦାନ ଦେଉଛନ୍ତି।
ଆଗାମୀ ଦିନରେ ଏହି ଅଭିଯାନ ପଞ୍ଚାୟତର ଅନ୍ୟ ଗାଁ ସହ ବ୍ଲକ ଓ ଜିଲ୍ଲା ସ୍ତରରେ କରାଯିବ ବୋଲି ମହିଳାମାନେ କହିଛନ୍ତି। ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ସମାରୋହରେ ମୟୂରଭଞ୍ଜ ଏସ୍ପି ଅବିନାଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଦେଶ ଗଠନ ସମ୍ପର୍କରେ କହିଥିଲେ। ବିଭିନ୍ନ କ୍ରୀଡ଼ାରେ ବିଜୟୀ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ହୋଇଥିବା ଚକଡ଼ା ପୋକ ଜନିତ କ୍ଷୟକ୍ଷତି ଓ ପାଣି ଅଭାବରୁ ମରୁଡ଼ି ସମସ୍ୟାକୁ ନେଇ ଏକ ବିରାଟ ସମାବେଶ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ସରକାର ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶତାଧିକ ଚାଷୀ। ପରେ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଥିଲା। ବିଗତ ଦିନରେ ରାଜ୍ୟ ସରକାର ଜିଲ୍ଲା ମରୁଡ଼ି ଘୋଷଣା କରିଥିବା ବେଳେ କିଛି ଜିଲ୍ଲାକୁ ସୋନପୁର ଜିଲ୍ଲାକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ସୋନପୁର, ତରଭା, ବୀରମହାରାଜପୁର, ଉଲୁଣ୍ଡା, ଡୁଙ୍ଗୁରିପାଲି ଓ ବିନିକାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ସ୍ଥାନୀୟ ସମସ୍ୟା ହେଲା ଏଇଟା, ଯେହେତୁ ଜିଲ୍ଲାସ୍ତରୀୟ ଚାଷୀମାନଙ୍କର ସମସ୍ୟାକେ ନେଇକରି ମିଟିଂଟା ରଖାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାହେଇଛେ। ଆମର ବିନକା ବ୍ଲକରେ ଚକଡ଼ା ପୋକରେ ବହୁତ ଫସଲ ନଷ୍ଟ ହେଇଛେ, କାରଣ ସରକାର ଯେନ୍ ଔଷଧ ଯୋଗାଇଥିଲେ ସେ ଔଷଧରେ ଚକଡ଼ା ପୋକ ନାଇଁ ମରବାର, ଆହୁରି ବଢ଼ି ବଢ଼ି ଯାଉଛନ୍।
ଏହାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କର ସାମଗ୍ରିକ ବିକାଶ ପାଇଁ ତୁରନ୍ତ ଚାଷୀଙ୍କଠାରୁ କୃଷି ଋଣ ଛାଡ଼, ଏକର ପିଛା 20,000 ଟଙ୍କା କ୍ଷତିପୂରଣ, ବିଶେଷ ଭାବରେ ଧାନ କୁଇଣ୍ଟାଲ ପିଛା ରାଜ୍ୟ ସରକାର 300 ଟଙ୍କା ବୋନସ୍ ଦେବା ସହିତ ଚାଷୀମାନଙ୍କୁ ପେନସନ୍ ଦେବା ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ କୃଷକ ସମାବେଶ ଆୟୋଜନ କରାଯାଇଛି।
ସେଇ କମ୍ପ୍ଲେନ୍କୁ ଆଧାର କରି ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କୃଷି ଡିପାର୍ଟମେଣ୍ଟ ଦୁଇ ଜଣଙ୍କ ମିଶିକିରି ଆମ ଜଏଣ୍ଟଲି ତାର ମିଟିଂ କଲି। ମିଟିଂ କଲା ପରେ ତାରପରେ ମୁଁ ଫିଲ୍ଡକୁ ପଠାଇଲି, ଗୋଟେ ଗୋଟେ କମିଟି ଗଠନ କରିବେ ଏବଂ କମିଟି ଗଠନ କଲା ପରେ ଯାହାର କ୍ଷତିପୂରଣ ହେଇଥିବ, ଏ କ୍ଷତି ହେଇଥିବ, ସେଗୁଡ଼ା ଆକଳନ କରିବେ। ଆକଳନ କଲା ପରେ ଆମେ ତାର ପୁଣି ତହସିଲରୁ ଯିବୁ ଚେକ୍ କରି, ଚେକ୍ କରିକିରି ସେ ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବେ।
କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ଦୋଲଣାପୁର ପଞ୍ଚାୟତର ସରପଞ୍ଚ ସୁନୀଲ ସାହୁଙ୍କ ନାଁରେ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ସଙ୍ଗୀନ ଅଭିଯୋଗ। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଧାସଳଖ ଲୋକଙ୍କୁ ପିସି ମାଗିବା ସହ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି। ଏନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଶେଷରେ ଗ୍ରାମବାସୀ ଏକାଠି ହୋଇ ଶୋଭାଯାତ୍ରା କରିବା ସହ କୁଶପୁତ୍ତଳିକା ଦାହ କରିଛନ୍ତି। ସରପଞ୍ଚ ଇସ୍ତଫା ନଦେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୋଳନାପୁର ପଞ୍ଚାୟତରେ ସରପଞ୍ଚଙ୍କର କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିଛନ୍ତି 2017ରୁ 18 ବର୍ଷ ଭିତରେ ସବୁ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହୋଇଛି। ଦ୍ୱିତୀୟତଃ ଆମ୍ଭକୁ ଯେଉଁ ୱାର୍କର ବିନା ୱାର୍କରରେ ବା ବିନା ପଲ୍ଲୀ ସଭାରେ ସେମାନେ କାର୍ଯ୍ୟ କରୁଛନ୍ତି, ବିଲ୍ଡିଂ ହେଉ ବା ଯେକୌଣସି ସରକାରଙ୍କର ଅନୁଦାନ ହେଉ, ମନମୁଖୀ ଶାସନ।
ଯାଜପୁର ଧର୍ମଶାଳା ବ୍ଲକ ମୁରାରୀପୁର ନିକଟରେ ନିର୍ମାଣାଧୀନ ରାମକୋ ସିମେଣ୍ଟ କାରଖାନାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଆରୁହା ହରିଦାସପୁର ଥାନୁଆଳ ମିଳିତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ସ୍ଥାନୀୟ ଲୋକେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା, ସ୍ଥାନୀୟ ବେକାର ଏବଂ ଜମିହରା ଲୋକଙ୍କୁ କାରଖାନାରେ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଶ୍ରମଜୀବୀଙ୍କୁ କାମ ଯୋଗାଇ ଦେବା ଆଦି 6 ଦଫା ଦାବି କରାଯାଇଛି।
ମାନଙ୍କୁ କାମ ଦେବ। ଏ କମ୍ପାନୀ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ଇଏ ତାର ରାଜ ଚଲେଇଛି। ଖଟିଖିଆ ଦିନ ମଜୁରିଆମାନଙ୍କୁ କାମ କମ୍ପାନୀ ନଦେଲେ ଆମେ ଆଗାମୀ ଦିନରେ ଏଠି ବସିବୁ ଏବଂ ବିଧାନସଭା ଆଗରେ ଧାରଣାରେ ବସି ଆମେ ସରକାରକୁ ରୋକିବା ପାଇଁ ଚେଷ୍ଟା କରିବୁ। ଜୟ।
ଜମି ଆମେ ହରାଇଛୁ। ଆମଠୁ ଯେଉଁ କମ୍ପାନୀ ପ୍ରତିଶ୍ରୁତି ଦେଇ ଜମି ନେଇଥିଲା ଯେ ଆମକୁ ତୁମକୁ ସ୍ଥାୟୀ ଚାକିରି ନିଯୁକ୍ତି ଦେବୁ, ଏଠି ଗ୍ରାମର ସୁବିଧା ଡାକ୍ତରଖାନା କରିଦେବୁ, ସ୍କୁଲ କଲେଜ କରିବୁ, ପରିବେଶ ପାଇଁ ଗଛ ଲଗାଇବୁ, ତା ଏପର୍ଯ୍ୟନ୍ତ ବି ଆମର ଫୁଲଫିଲ୍ କରି।
ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନିୟୋଜିତ 30 ଜଣ ଠିକା କର୍ମଚାରୀଙ୍କ ପାରିଶ୍ରମିକକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଦେଉନାହାନ୍ତି। ଏହାର ପ୍ରତିବାଦରେ ଗତ ନଭେମ୍ବର 14 ତାରିଖଠାରୁ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏହା ଭିତରେ ନୂଆଖାଇ, ଦଶହରା, ଦୀପାବଳି ଭଳି ପର୍ବ ଗଡ଼ିଗଲାଣି, ହେଲେ କର୍ମଚାରୀମାନେ ଦରମା ପାଇନାହାନ୍ତି। ରବିବାର ସୁଦ୍ଧା କର୍ତ୍ତୃପକ୍ଷ ସେମାନଙ୍କର ଦରମା ପ୍ରଦାନ ନ କଲେ ଆସନ୍ତାକାଲିଠାରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତ ଆମେ 14 ତାରିଖରୁ ଏଇଟା ଆନ୍ଦୋଳନରେ ବସିଛୁ। ଆଉ ଯଦି ଆଗାମୀ ଦିନରେ ଯଦି ଆମର ଡିମାଣ୍ଡ ଫିଲଫୁଲ୍ ନ ହୁଏ, ତାହେଲେ ଆମେ ସୋମବାର ଦିନ ଆମେ ବହୁତ ବଡ଼ ଆନ୍ଦୋଳନକୁ ଓହ୍ଲେଇବୁ।
6 ମାସ ହେଲା 30 ଜଣ ଠିକା କର୍ମଚାରୀଙ୍କ ପାଉଣା ଏଯାବତ ମିଳିଲା ନାହିଁ। ଖାଲି ତାଙ୍କର ମେରିରାୟ ଶାସନ, ତଗଲକି ଶାସନ ଯୋଗୁଁ ଆମେ ପ୍ରକୃତରେ ଦାବି କରୁଛୁ, ତୁରନ୍ତ ଆମର ସେ 6 ମାସର ପାଉଣା ଦିଅ।
ଅନୁଗୁଳ ଜିଲ୍ଲାର ଗଡ଼ସନ୍ତ୍ରୀଠାରେ ମହିଳା ବିଜେଡ଼ିର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ଗିରିଜା ନନ୍ଦିନୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବନପାଳ ବ୍ଲକର ହଜାର ହଜାର ମହିଳା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବାକୁ ମହିଳାମାନେ ଆଗେଇ ଆସିବେ। ଏ କାର୍ଯ୍ୟକ୍ରମ ପରେ ବନପାଳ ବ୍ଲକରେ ବିଭିନ୍ନ ପ୍ରକଳ୍ପ ଓ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିଥିଲେ ମନ୍ତ୍ରୀ।
ବଅଁରପାଳ ବ୍ଲକର ଅନୁଗୁଳ ନିର୍ବାଚନ ମଣ୍ଡଳୀର 17 ଗୋଟି ପଞ୍ଚାୟତକୁ ନେଇକି ଗୋଟେ ମହିଳା ସମାବେଶ ଅନୁଷ୍ଠିତ ହେଇଥିଲା, ଯେଉଁଠି ଆମେ ବି ଯୋଗ ଦେଇଥିଲୁ ଏବଂ ଆଜି ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଆଉ ଉନ୍ମାଦନା ଥିଲା। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥିଲା କି ଯେଉଁ ନେତା ଆଜି ମହିଳାମାନଙ୍କୁ ଏତେ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ଆଜି ସମାଜ ଗଠନରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ ସେଇ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ହାତ ମୁଠାକୁ ଆମେ ଟାଣ କରିବୁ।
ତ ମହିଳା ବିଜେଡ଼ିର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ଗିରିଜାନନ୍ଦିନୀ ସାହୁଙ୍କ ସଭାପତିତ୍ୱରେ ଏହି ସମାବେଶରେ ବନପାଳ ବ୍ଲକର ହଜାର ହଜାର ମହିଳା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।